୬ ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀଠାରେ ବୟନଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦର ପ୍ରଭାବ ଭଣ୍ଡାରିପୋଖରୀରେ ମଧ୍ୟ ଦେଖିବାକୁ ମିଳୁଛି। ବିଜେପି କର୍ମୀମାନେ ଭଣ୍ଡାରିପୋଖରୀ ଛକ ନିକଟରେ ରାଜପଥ ଅବରୋଧ କରିଛନ୍ତି। ମଞ୍ଜୁରୀ ରୋଡ ଷ୍ଟେସନଠାରେ ଯାଜପୁର ଖଡ଼ଗପୁର ପାସେଞ୍ଜରକୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ।
ଆଜି ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାକୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ଦିନ 12ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। କେବଳ ଭଦ୍ରକ ସହର ନୁହେଁ, ଭଦ୍ରକ ଜିଲ୍ଲାର ବାସୁଦେବପୁର, ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ସବୁଠି ଏ ବନ୍ଦର ପ୍ରଭାବ ଦେଖାଦେଇଛି। ୧୬ ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ମଟର ସବୁ ଛିଡ଼ା ହୋଇଛି। ଆଉ ଭଦ୍ରକ ସଦର ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀମାନେ ଆସି ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ପିକେଟିଂ ଆରମ୍ଭ କରିଛନ୍ତି। କ'ଣ ପାଇଁ ଏଇ ଯେ ୬ ଘଣ୍ଟିଆ ବନ୍ଦ ଡାକରା ସେମାନେ ଦେଇଛନ୍ତି?
ପ୍ରତିବାଦ ଆଜି ସମସ୍ତଙ୍କ ମନରେ ଜନ ଆକ୍ରୋଶ ତୀବ୍ର ରୂପ ନେଲାଣି। ଆପଣମାନେ ଦେଖନ୍ତୁ, ରାଜ୍ୟରେ ଗୋଟେ ଶିଳ୍ପ ବିରୋଧୀ ସରକାର ଚାଲିଛି। ଆଜି ଭଦ୍ରକ ଜିଲ୍ଲା ପାଇଁ କ'ଣ ପାଇଁ ଏତେ ବୈମାତୃକ ମନୋଭାବ ନବୀନ ବାବୁଙ୍କର, ନବୀନ ସରକାର, ଆମେ ବୁଝିପାରୁନି। ଭଦ୍ରକ ଜିଲ୍ଲାରେ ଧାମରା ଅଛି, କିନ୍ତୁ କୌଣସି ଶିଳ୍ପ ନାହିଁ। ଆଜି 2017ରେ ଯେତେବେଳେ MOU sign ହେଇଥିଲା, ଭଦ୍ରକ ଜିଲ୍ଲାରେ ଗୋଟେ ବୟନ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ତା ପାଇଁ ରାଜ୍ୟ ସରକାର ଜମି ଦେବେ। ଆଜି 30,000 ଯୁବକ ଏଠି ରୋଜଗାର ପାଇଥାନ୍ତେ। ଆଜି କିନ୍ତୁ ଏଠି ରାଜ୍ୟ ସରକାର ଚୁପ୍ ହେଇ ବସିଛନ୍ତି। ଯେତେବେଳେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଦେଉନାହାନ୍ତି, ଆଜି ହଜାର ହଜାର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏ ସ୍ଥଳରେ ଯୁବକମାନେ ସ୍ୱତଃପ୍ରବୃତ୍ତ ହେଇକି ରାଜରାସ୍ତାକୁ ଓହ୍ଲେଇଲେଣି। ଆଜି ରୋଜଗାର ନାହିଁ। ଆଜି ରାଜ୍ୟରେ ଶିଳ୍ପ ବିରୋଧୀ, ଗରିବ ବିରୋଧୀ ରାଜ୍ୟ ସରକାରକୁ ଲୋକମାନେ ଜବାବ ମାଗୁଛନ୍ତି।
ନାଇଁ, ଆପଣ ପାଇମୋରା ମୌଜାରେ କେତେ ଏକର ଜମି ଅଧିଗ୍ରହଣ ହେଇଥିଲା? ଟେକ୍ସଟାଇଲ ମିଲ୍ ପାଇଁ କେତେ ଏକର ଜମି ଆବଶ୍ୟକ ରହିଛି?
ଆଜି ଆପଣମାନେ ଦେଖନ୍ତୁ, ସେଠି 235 ଏକରରୁ ଅଧିକ ଜମି ଅଛି। ଆଜି 75 ଏକର ଜମି ହେଲେ ଆମର ଟେକ୍ସଟାଇଲ କମ୍ପାନୀ ଆଜି ଇଣ୍ଡଷ୍ଟ୍ରିଟା ହେଇପାରିବ ଭଣ୍ଡାରିପୋଖରୀଠାରେ। ଏଟା ପୂର୍ବ ଭାରତରେ ଦ୍ୱିତୀୟ ସୁରତ ସହର ହେଇପାରିଥାନ୍ତା।